କେବେ କ୍ଷମତାକୁ ଆସିବେ ଏ ବିଶ୍ୱାସ ସେମାନଙ୍କ ନଥିଲା। ଅପ୍ରତ୍ୟାଶିତ ଭାବରେ ସେ କ୍ଷମତାକୁ ଆସିଛନ୍ତି ଏବଂ ଅପ୍ରତ୍ୟାଶିତ ଭାବରେ କ୍ଷମତାକୁ ଆସିଲା ପରେ ସେମାନେ ଚାହୁଁଛନ୍ତି ଯେ ଜବରଦସ୍ତ କଂଗ୍ରେସ ଦଳକୁ, ବିଜୁ ଜନତା ଦଳକୁ, ସମସ୍ତଙ୍କୁ ତାଙ୍କୁ ସେଠି କହିବାର ସୁଯୋଗ ନ ଦେଇ ନିଜ ଇଚ୍ଛାରେ ଏ ଯେଉଁ ବର୍ତ୍ତମାନ ଯେଉଁ ବଜେଟ୍ ସେସନ୍ ଚାଲିଛି, ଭୋଟ୍ ଅଫ୍ ଡିମାଣ୍ଡରେ ସେମାନେ ସବୁ ପାସ୍ କରେଇ ନେବେ ଏବଂ ଆପ୍ରୋପ୍ରିଏସନ୍ କରିଦେବେ ବିନା ବିରୋଧୀ ଦଳରେ ଏବଂ ସେ ପଇସାକୁ ନେଇକି ଯିବେ ଏବଂ ଅନିଲ ଅଗ୍ରୱାଲା, ଆଦାନୀ, ଅମିତ ଶାହ, ନରେନ୍ଦ୍ର ମୋଦିଜୀ ଯାହା କହିବେ ତାଙ୍କ ନିଷ୍ପତ୍ତିରେ ଏଠି ଚାଲିବ। ଏଠି ଖଣି ଲୁଟ୍ ହେବ। ଖଣି ଖାଦାନକୁ ସେମାନେ ଲୁଟ୍ କରିବା ଆରମ୍ଭ କରିଦେଇଛନ୍ତି। ବନ୍ଦର ନେଇଯାଇଛନ୍ତି, ଏୟାରପୋର୍ଟ ନେଇଯାଇଛନ୍ତି। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିବା ପାଇଁ ଏକ ଯୋଜନା ଚାଲିଛି। କଂଗ୍ରେସ ତାକୁ ରାଜରାସ୍ତାରେ ବିରୋଧ କରିବାର ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଜବରଦସ୍ତ ପ୍ରଦର୍ଶନ ହେବ, ବିଧାନସଭା ଘେରାଉ ଏବଂ ସେଥିରେ ଛାତ୍ର, ଯୁବକ, ଯେଉଁ ବେରୋଜଗାରୀ ଯୁବକ, ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି ତାଙ୍କ ପରିବାର ଏବଂ କୃଷକ, ମହିଳା ସମସ୍ତେ ଏକତ୍ରିତ ହେଇକି ଲଢ଼େଇ କରିବେ। ଏ ଲଢ଼େଇ
ବିନା ବିରୋଧୀରେ ବିଧାନସଭା ଚଳାଇବାକୁ ସମ୍ଭବ?
ବିନା ବିରୋଧୀରେ ବିଧାନସଭା କେବେ ଚାଲେ ନାହିଁ। ଗଣତନ୍ତ୍ରରେ ତା ନାହିଁ। ଇଏ ଗଣତନ୍ତ୍ର ହତ୍ୟାକାରୀ ଏବଂ ସମ୍ବିଧାନରେ ସେ କଥା ଲେଖା ନାହିଁ। ଇଏ ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି। ୟାଙ୍କର ସମ୍ବିଧାନର ଜ୍ଞାନ ନାହିଁ। ୟାଙ୍କର ହେଡ଼କ୍ୱାର୍ଟର, ଆରଏସ୍ଏସ୍ ହେଡ଼କ୍ୱାର୍ଟରରେ କଂଗ୍ରେସ ପତାକା, ସରି, ଭାରତୀୟ ଜାତୀୟ ପତାକା ସେଠି ଉଡ଼େ ନାହିଁ। ଏବଂ ଏମାନେ ମଧ୍ୟ, ଏମାନଙ୍କର ଯିଏ ମୁଖ୍ୟ, ଯିଏ ସରକାର ଚଳାଉଛି, ମୋହନ ଭାଗବତ କହୁଛନ୍ତି 1947 ମସିହାରେ ଇଏ ଦେଶ ସ୍ୱାଧୀନ ହେଇନି, ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା ସେଇଦିନ ସ୍ୱାଧୀନ ହେଇଛି। ତେଣୁ ଇଏ ୟାଙ୍କ ପାଖରେ ଗଣତନ୍ତ୍ର ନାହିଁ, ୟାଙ୍କ ପାଖରେ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରି ସମ୍ବିଧାନ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ତା ଫଳ ସେମାନେ ଭୋଗିବେ। କାଲି ହେଉଛି ଶୁରୁଆତ, କାଲି ଆରମ୍ଭ। ଇଏ ଲଢ଼େଇ ଚାଲିବ ଯେଉଁ ପର୍ଯ୍ୟନ୍ତ ଇଏ ଭାରତୀୟ ଜନତା ପାର୍ଟି, ବିଜେପି ସରକାରକୁ ଆମେ ବଙ୍ଗୋପସାଗରକୁ ଫିଙ୍ଗି ନ ଦେଇଛୁ।